ସିସିଟିଭିରେ ଗାଈ ଚୋରି ହେବାର ଚିତ୍ର। ଗତକାଲି ମଧ୍ୟ ରାତ୍ରରେ ଖୋର୍ଦ୍ଧା ବାଲୁଗାଁ ଥାନାଠାରୁ ମାତ୍ର ୫୦୦ ମିଟର ଦୂରରେ ଗୋଟିଏ ଗାଈକୁ ୨ ଜଣ ଦୁର୍ବୃତ୍ତ ଚୋରି କରି ନେଉଥିବାର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଛି। ବାଲୁଗାଁ ଥାନା ସରଳାପଦର ଛକ ନିକଟରେ ଏହି ଦୃଶ୍ୟ। ରାତି ପ୍ରାୟ 12ଟା 18 ମିନିଟ୍ ସମୟରେ ଥାନା ଆଡୁ ଆସିଥିଲା ଏକ ନାଲି ରଙ୍ଗର କାର୍। ଏହି କାରଟି ସରଳାପଦର ଛକ ନିକଟରେ ଅଟକିଥିଲା ଏବଂ ଚିତ୍ରକୁ ଅନୁଧ୍ୟାନ କରିଲେ ଜଣାପଡୁଛି କି ପୂର୍ବ ପ୍ରସ୍ତୁତି ଅନୁସାରେ ଗାଡ଼ିରୁ ୨ ଜଣ ଯୁବକ ଓହ୍ଲାଇଲେ ଏବଂ ଏକ ଗାମୁଛା ମାଧ୍ୟମରେ ଗାଈକୁ ଉଠାଇ କାର ଭିତରେ ଜବରଦସ୍ତ ପୁରାଇ ନେଇଗଲେ। ସେମାନଙ୍କ ଗାଈ ଉଠାଇବାର ତରିକାରୁ ଜଣାପଡୁଛି ଯେ ସେମାନେ ପେଶାଦାର ଗାଈ ଚୋର। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି, କେଉଁଭଳି ଭାବରେ ୨ ଜଣ ଯୁବକ କାର ଭିତରକୁ ନେଉଛନ୍ତି ଗାଈକୁ ଭିଡ଼ି ଭିଡ଼ି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏମାନେ ପେଶାଦାର ଗାଈ ଚୋର ବୋଲି ଅନୁମାନ କରାଯାଉଛି ସିସିଟିଭିର ଏହି ଚିତ୍ର ଦେଖିଲେ। ଏହି ଚୋରିର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏନେଇ ବାଲୁଗାଁ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ଥାନାଠାରୁ ମାତ୍ର ୫୦୦ ମିଟର ଦୂରରୁ ବେଧଡ଼କ ଭାବରେ ଚୋରି କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।